ରାୟଗଡ଼ା ଜିଲ୍ଲା ଟ୍ରକ୍ ଆସୋସିଏସନରେ ଯେଉଁ ବିବାଦ କିଛି ଦିନ ହେଲା ଦେଖିବାକୁ ମିଳିଥିଲା, ତାହାର ଅନ୍ତ ଆଜି ଘଟିଥିବା ବେଳେ ଆଜି ନିର୍ଦ୍ଵନ୍ଦରେ ସଭାପତି ଭାବେ ୟଲାକୋଣ୍ଡା ବାବୁ ବିଜୟ ଲାଭ କରି ବର୍ତ୍ତମାନ ଆଜିଠାରୁ ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ପଦ ଗ୍ରହଣ କରିଛନ୍ତି। ଗତକାଲି ରାୟଗଡ଼ା ଟ୍ରକ୍ ୟୁନିୟନର ନାମାଙ୍କନ ପତ୍ର ଦାଖଲ ସମୟ ଦିନ ଅପରାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଥିବାବେଳେ ଆଜି କେବଳ ସଭାପତି ପଦ ପାଇଁ ୟଲାକୋଣ୍ଡା ବାବୁ ନାମାଙ୍କନ ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ପାଇଁ ରାମମୋହନ ରାଓ, ସାଧାରଣ ସମ୍ପାଦକ ପାଇଁ କେ ଜାନକୀ ରାମୟା, ଉପସଭାପତି ପାଇଁ କେ ସୂର୍ଯ୍ୟ ଓ ଧର୍ମ, ଯୁଗ୍ମ ସମ୍ପାଦକ ପାଇଁ ଏମ୍ ଭାନୁ ପ୍ରସାଦ ଓ ସୁଧା ମୋଦୁଲି, କୋଷାଧ୍ୟକ୍ଷ ପାଇଁ ଭି ପ୍ରସାଦ ଓ ପ୍ରଶାନ୍ତ ସାମଲ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ଆଜି ଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଥିବାବେଳେ ଅନ୍ୟ କୌଣସି ବ୍ୟକ୍ତି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ୟୁନିୟନର ସଭାପତି ଭାବେ ନିର୍ଦ୍ଵନ୍ଦରେ କୋଣ୍ଡାବାବୁ ନିର୍ବାଚିତ ହୋଇଛନ୍ତି। ନିୟମାନୁଯାୟୀ ଆଜି ବିଧିବଦ୍ଧ ଭାବେ ଏହାର ଘୋଷଣା ହେବା ପରେ ଆଜି ଦିନ 10ଟା ବେଳେ କୋଣ୍ଡାବାବୁ ଓ ଅନ୍ୟ ସମସ୍ତ ବିଜୟୀ ପ୍ରାର୍ଥୀ ମା ମଝିଘରଣୀ ମନ୍ଦିରକୁ ଯାଇ ମାଙ୍କ ଆଶୀର୍ବାଦ ନେଇ ଏକ ବୃହତ ରାଲିରେ ୟୁନିୟନର କାର୍ଯ୍ୟାଳୟକୁ ଯାଇ ସେଠାରେ ସେ ପ୍ରଥମେ ସଭାପତି କାର୍ଯ୍ୟଭାର ଗ୍ରହଣ କରିଥିଲେ। ସୋରଡ଼ା ଅନ୍ତର୍ଗତ ନୂଆଗଡ଼ ଗ୍ରାମର ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।